କାମଚଳା ବଜେଟ୍। ଆଉ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରୁ ଆରମ୍ଭ ହେବ ଏହି କାମଚଳା ବଜେଟ୍ ଅଧିବେଶନ। ଏ କାମଚଳା ବଜେଟ୍ ଅଧିବେଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଫେବୃଆରୀ 1ରେ ଏହି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରୁ ଏହି କାମଚଳା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ବଜେଟ୍ରେ କ'ଣ ନୂଆ ନୂଆ କାର୍ଯ୍ୟକ୍ରମ ରହିଛି ଏବଂ ଏ ବଜେଟ୍ରେ ଯଦି ଆମେ ଦେଖିବା କ'ଣ ନୂଆ ନୂଆ ନୀତି ସବୁ ଆସିପାରେ, କ'ଣ ସରକାର ନୂଆ ନୀତି ପରିବର୍ତ୍ତନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। କାମଚଳା ବଜେଟ୍ରେ କେଉଁ ବିଭାଗକୁ ବିଶେଷ ଭାବରେ ଫୋକସ୍ କରାଯାଉଛି, କେଉଁ ବିଭାଗକୁ କେତେ ଅନୁଦାନ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଫେବୃଆରୀ 1ରେ ଏ କାମଚଳା ବଜେଟ୍ ଆଗତ ହେବାକୁ ଥିବାବେଳେ ସଂସଦରେ ଆଗତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। କେବଳ ଅପେକ୍ଷା ରହୁଛି କାମଚଳା ବଜେଟ୍ ଆଗତ ହେବା ସମୟରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଜାନୁଆରୀ 31 ତାରିଖରେ କାମଚଳା ଅଧିବେଶନ ଆସିବ ଏବଂ କାମଚଳା ଅଧିବେଶନର ଏଇ 31 ତାରିଖରୁ ବଜେଟ୍ର ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1 ତାରିଖରେ କାମଚଳା ବଜେଟ୍ ଆଗତ କରାଯିବ, କିନ୍ତୁ କାମଚଳା ବଜେଟ୍ ଆଗତ ଯେତେବେଳେ କରାଯିବ ବିଶେଷ ଭାବରେ କିଛି ପରିବର୍ତ୍ତନ ହୋଇପାରେ କି? କାରଣ ଆଗକୁ ନିର୍ବାଚନ ରହୁଛି, ତେଣୁ ତାକୁ ଲକ୍ଷ୍ୟ ରଖି କିଛି ବଡ଼ ପରିବର୍ତ୍ତନ ସରକାର କରିପାରନ୍ତି କି ଫେବୃଆରୀ 1ରେ କାମଚଳା ବଜେଟ୍ ଆଗତ ସମୟରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନ ଇୟର ଥାଏ ଆଉ ଅଳ୍ପ ଦିନ ରହିଛି, ତା ପୂର୍ବରୁ ନିର୍ବାଚନର ଅବ୍ୟବହିତ ପୂର୍ବରୁ କାମଚଳା ବଜେଟ ଅଧିବେଶନ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଇଏ ସରକାର ଏଇ ଯୋଉ କାମଚଳା ବଜେଟରେ ଯୋଉ ଫେବୃଆରୀ 1 ତାରିଖରୁ ଆରମ୍ଭ ହବ, ବଜେଟ ଆଗତ କରିବେ ନିର୍ମଳା ସୀତାରମଣ, ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଥାଏ, ଯୋଉ ପ୍ରୋଗ୍ରାମ ଲୋକାଭିମୁଖୀ ଯୋଜନା ଯାହା କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ବା ଯୋଉ ଏନଡିଏ ସରକାର ରହିଛି ତାକୁ ସୁହାଇଲା ଭଳି ଅନେକ ପଦକ୍ଷେପ ନେଇପାରନ୍ତି, ଯାହାଦ୍ୱାରା କି ସେ ସରକାର ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ଆଗାମୀ ନିର୍ବାଚନରେ ତାଙ୍କୁ ସହାୟକ ହବ। ଆପଣ ଜାଣିଥିବେ ଯେ ଅନେକ ସମୟରେ ଦେଖିବା ପାଇଁ ମିଳେ, ଇଏ ହଉଛି ନିର୍ବାଚନ ପୂର୍ବରୁ ଇଏ ହଉଛି ଶେଷ ବଜେଟ ଏବଂ ଇଏ କାମଚଳା ବଜେଟ ଖୁବ ଅଳ୍ପ ଦିନର ପାଖାପାଖି ରହିବ। ତେଣୁ ଏଭଳି ସମୟରେ ଅନେକ କିଛି ସରକାର ପଦକ୍ଷେପ ନେଇପାରନ୍ତି ପରବର୍ତ୍ତୀ ସମୟରେ। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଇଏ ଶେଷ, ତାପରେ ପରେ ଯାହା ଚର୍ଚ୍ଚା ହଉଛି ଫେବୃଆରୀ ଶେଷ ସପ୍ତାହରେ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହେଇଯାଇପାରେ, ଯାହା କେନ୍ଦ୍ରୀୟ ସୂତ୍ରରୁ ଜଣାପଡୁଛି। ତେଣୁ ତା ପୂର୍ବରୁ ଯେତେବେଳେ ଏଭଳି ଏକ ବଜେଟ ଆସୁଛି, ନିଶ୍ଚିତ ଭାବରେ ୟାକୁ ଯଦି ସମୀକ୍ଷା ଠିକ ଢଙ୍ଗରେ କରିବା, ଯୋଉମାନେ ବିଶ୍ଳେଷକ ମାନେ ମଧ୍ୟ ୟାକୁ କେବେ ଅସ୍ୱୀକାର କରିପାରିବେ ନାହିଁ ଯେ ଅନେକ କିଛି ଲୋକାଭିମୁଖୀ ଜିନିଷ, ଅର୍ଥାତ୍ ଅନେକ କିଛି ଲୋକାଭିମୁଖୀ ଯୋଜନା ସାମ୍ନାକୁ ଆଣିପାରନ୍ତି, କିଛି ବଜେଟ ଆଗତ କରିପାରନ୍ତି, କିଛି ଅର୍ଥ ଆଲଟମେଣ୍ଟ କରିପାରନ୍ତି। କାରଣ ନିର୍ବାଚନ ପୂର୍ବରୁ ଏଭଳି କିଛି ଲୋକାଭିମୁଖୀ ପ୍ରସ୍ତାବ ରହିବ ଯାହାକୁ ପାରିତ କରିପାର।
ଦୁଷ୍ମନ୍ତ, ନିଶ୍ଚିତ ଭାବରେ, କାରଣ ଯଦି ଆମେ ଦେଖିବା ଦେଶରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ସାଧାରଣ ଖାଉଟିଙ୍କର ମଧ୍ୟ ଅନେକ ସମସ୍ୟା ରହିଛି ଯାହାକୁ ସେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଚାଷୀଙ୍କର କିଛି ସମସ୍ୟା ମଧ୍ୟ ରହୁଛି। ବିଭିନ୍ନ ବିଭାଗରେ ଦରଦାମକୁ କେମିତି ନିୟନ୍ତ୍ରଣ କରାଯିବ ତାହା ମଧ୍ୟ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ତା ଉପରେ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ଦାବି ଉପସ୍ଥାପନ ବି କରିଛନ୍ତି। ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇପାରେ କି?
ନିଶ୍ଚିତ ଭାବରେ ନିର୍ମଳା ସୀତାରମଣଙ୍କର ଏଇ ଯୋଉ କାମଚଳା ବଜେଟ ରହିବ, ସାରା ଦେଶବାସୀଙ୍କର ଫୋକସ ରହିବ। କାରଣ କଣ ନିର୍ମଳା ସୀତାରମଣ ବଜେଟରେ ତାଙ୍କର ଉପସ୍ଥାପନ କରୁଛନ୍ତି, ଆପଣ ଜାଣିଥିବେ ଯେ ଚାଷୀ କଥା କହିବା, ଯେମିତିକି ଭୋଟ ବ୍ୟାଙ୍କ ପଲିସି ବା ଭୋଟ ସହିତ ଗୋଟେ ରିଲେଟ କଲା ଭଳିଆ, ଯୋଉମାନଙ୍କୁ ସୁହାଇଲା ଭଳିଆ ସେଇ ବର୍ଗଙ୍କୁ, ଅର୍ଥାତ୍ ଚାଷୀ କହିପାରିବା, ଯୋଉ ବିଜନେସ ସେକ୍ଟର କଥା କହିପାରିବା, ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ କହିପାରିବା, ଦରଦାମ ଯୋଉ ବଢିଛି, ପେଟ୍ରୋଲ ଡିଜେଲ କଥା କହିବା, ସାମଗ୍ରିକ ଭାବରେ ଲୋକଙ୍କୁ ବେନିଫିଟ କଲା ଭଳିଆ କିଛି ଏଭଳି କିଛି ବଜେଟରେ ରହିବ ଏବଂ ତା ଦ୍ୱାରା କି ଲୋକେ ବେନିଫିଟେଡ ହେବ ଏବଂ କେନ୍ଦ୍ରୀୟ ନେତୃତ୍ୱାଧୀନ ଯୋଉ ଏନଡିଏ ସରକାର ରହିଛନ୍ତି ତାଙ୍କୁ ସୁହାଇବ ଏବଂ ଭାରତୀୟ ଜନତା ପାର୍ଟିକୁ 24 ନିର୍ବାଚନରେ ସୁହାଇବ। ତେଣୁ ସାରା ଦେଶବାସୀଙ୍କର ଗୋଟେ ପ୍ରକାର ନଜର ରହିବ। ରାଜନୈତିକ ବିରୋଧୀ ଦଳ ଯୋଉମାନେ ରହିଛନ୍ତି ତାଙ୍କର ମଧ୍ୟ ନଜର ରହିଛି ଯେ ନିର୍ମଳା ସୀତାରମଣଙ୍କର ଏଇ ବଜେଟ ଉପରେ, କାରଣ ଏଇ ବଜେଟ ଠିକ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଯୋଉ ଚର୍ଚ୍ଚା ହଉଛି ଯେ ଫେବୃଆରୀ ଶେଷ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେଇପାରେ, ଯୋଉ ଚର୍ଚ୍ଚା ହଉଛି, ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ଏଇ ଯୋଉ କାମଚଳା ବଜେଟ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ଯେ ନିର୍ମଳା ସୀତାରମଣ।
ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଦେଖିବା, ପୂର୍ବରୁ ମଧ୍ୟ ପୂର୍ବଥର ଯେତେବେଳେ ବଜେଟ୍ ଆଗତ କରାଯାଇଥିଲା, ସରକାର ବିଶେଷ ଭାବରେ ଫୋକସ୍ କରିଥିଲେ ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯାଇପାରିବ, ମହିଳାମାନେ ସ୍ୱାବଲମ୍ବୀ କେମିତି ହୋଇପାରିବେ, ମହିଳାମାନେ ଅଧିକାଂଶ କ୍ଷେତ୍ରରେ ନିଜର ଯୋଗଦାନ ଯେମିତି ଦେଇପାରିବେ ତା ଉପରେ ଫୋକସ୍ କରାଯାଇଥିଲା। ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଥିଲା। ତେଣୁ ସେଭଳି ମଧ୍ୟ କିଛି ଆଶା ରଖାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେହେତୁ ନିର୍ବାଚନ ପୂର୍ବରୁ, ପୁନର୍ବାର ଆଉ ଥରେ କହିବି, ଯେହେତୁ ଏ ବଜେଟଟି ଆସୁଛି, ଇଏ ସବୁ ବର୍ଗଙ୍କୁ ସୁହାଇଲା ଭଳିଆ, ଅର୍ଥାତ୍ ୟୁଥ୍, ଚାଷୀ ଏବଂ ଦରଦାମ ଉପରେ ଏବଂ ଯୋଉ ଏମଏସଏମଇ ସେକ୍ଟର କଥା କହୁଛନ୍ତି, ବିଶେଷ କରି ମହିଳା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଡ ହବ 24 ନିର୍ବାଚନରେ। ତେଣୁ ତାକୁ ନଜର ରଖି ଭାରତୀୟ ଜନତା ପାର୍ଟି ବା ଯୋଉ ନିର୍ମଳା ସୀତାରମଣ ଆଣିବେ, ଯୋଉ ଏଇ ଯୋଉ ଆଗତ କରିବେ ବଜେଟରେ, ନିଶ୍ଚିତ ଭାବରେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହବ ବା ସମସ୍ତଙ୍କର ଯେଭଳି ଭାବରେ ଆଶା କରାଯାଉଛି, ନିର୍ବାଚନ ପୂର୍ବରୁ ଯୋଉ ବଜେଟ ଉପସ୍ଥାପନ ହେଇଥାଏ ସେଥିରେ ନିଶ୍ଚିତ ଭାବରେ ଲୋକଙ୍କୁ ସୁହାଇଲା ଭଳି, ଲୋକଙ୍କୁ ବେନିଫିଟ ଦେଲା ଭଳି କିଛି ବଜେଟ ଆଗତ ହେଇଥାଏ। ତେଣୁ ୟା ଉପରେ ମଧ୍ୟ କେବେ ବି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ସମସ୍ତଙ୍କର ତା ଉପରେ ନଜର ରହୁଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ କାମଚଳା ବଜେଟରେ କ'ଣ କ'ଣ ସବୁ ଆଗତ କରୁଛନ୍ତି ଏବଂ କେଉଁ ସେକ୍ଟରକୁ ବିଶେଷ ଭାବରେ ଫୋକସ୍ କରାଯାଉଛି ସରକାରଙ୍କ ତରଫରୁ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆଗକୁ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଏ କାମଚଳା ବଜେଟ ରୂପରେଖ କିଭଳି ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଆଲୋଚନା କରୁଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ ଫେବୃଆରୀ 1ରେ କାମଚଳା ବଜେଟ୍ ଆସିବ। ଜାନୁଆରୀ 31ରୁ କାମଚଳା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ପେଡ଼ିରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହୁଛି।